ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଶୁକ୍ରବାର ସନ୍ଧ୍ୟାଠାରୁ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ବହୁତ ସାରା ଚାଷୀମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି। ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରି ନାହିଁ। କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି, ଆଉ କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ। ସେମାନଙ୍କ ଆକାଉଣ୍ଟକୁ କେବେ ସୁଦ୍ଧା ଟଙ୍କା ଆସିବ? ତାହା ସହିତ ଯେଉଁମାନଙ୍କର କମ୍ପ୍ଲେନ୍ ଫର୍ମ ବା ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କ ଇଲିଜିବଲ୍ ଶୋ କରୁଛି ବା ଇନ୍ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? ବା ଆଉ କିଛି ଲୋକଙ୍କର ଅଛି ଯାହାକି କିଛି ଶୋ ଦେଖାଉନାହିଁ, ସେମାନଙ୍କ ପେଣ୍ଡିଂ ଦେଖାଉଛି, ସେମାନଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଛନ୍ତି? ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର କିସ୍ତି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେମାନେ କେବେ ସୁଦ୍ଧା ଟଙ୍କା ପାଇବେ, ସେମାନେ କେମିତି ଟଙ୍କା ପାଇପାରିବେ? ଆଜିକା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଇନଫର୍ମେସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛିର ଇନଫର୍ମେସନ୍ ପାଇବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ସମସ୍ତ ପାଖେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନେ ରେଗୁଲାରଲି କିସ୍ତି ପାଆନ୍ତି, ସେମାନଙ୍କର ଯେଉଁ ଦୁଇଟି କିସ୍ତି ମୁଁ ସମ୍ପୂର୍ଣ୍ଣ ଭାବେ ପାଇସାରିଛନ୍ତି, ଏବେ ଯେଉଁ ତୃତୀୟ କିସ୍ତି ମିଳୁଛି, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ପାରିନାହିଁ, ଆପଣଙ୍କୁ ଯାହାକି ମିଳିଯିବ, ଯାହାକି 15 ଦିନ ମଧ୍ୟରେ, ଯାହାକି ଧୀରେ ଧୀରେ କରି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏକାକାଳୀନ ଏକା ସାଙ୍ଗରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ, ତେଣୁ ସମୟ ଲାଗିବ। ତ ଆପଣଙ୍କୁ ଗୋଟେ ଗୋଟେ ଲିଷ୍ଟ କ୍ଲିୟର ହେଉଛି, ଯାହାଫଳରେ ଆପଣଙ୍କର ମଧ୍ୟ କେଉଁ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିବ। ତ ଆଉ ଗୋଟେ କଥା ଯେ ଆପଣଙ୍କ ମୋବାଇଲକୁ SMS ନ ଆସିପାରେ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ, ତ ନିଶ୍ଚୟ ଭାବେ ଆପଣ ଥରେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନେବେ। ତା ସହିତ ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଥିଲେ, ଇଲିଜିବଲ୍ ଶୋ କରୁଛି, ସେମାନଙ୍କର ଯଦି ଆପଣଙ୍କର ଷ୍ଟାଟସ୍ରେ ଆପଣଙ୍କର ଇଲିଜିବଲ୍ ଶୋ କରୁଛି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ପେମେଣ୍ଟ ସକ୍ସେସ୍ ଦେଖାଉଛି ତ ମିଳିବ। ତା ସହିତ ଯେଉଁମାନଙ୍କ ଇନଇଲିଜିବଲ୍ ଦେଖାଉଛି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସେମାନେ ପ୍ରକୃତ କିଷାନ ନୁହଁ ବା ସେମାନଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ଥିବା ହେତୁ ସେମାନଙ୍କର ଇନଇଲିଜିବଲ୍ ଶୋ ଦେଖାଉଛି, ତାହାପରେ ଟଙ୍କା ପାଇପାରିବେ ନାହିଁ। ଯେ ଆଉ ଲୋକଙ୍କ କିଛି ଲୋକଙ୍କର କିଛି ବି ଦେଖାଉନାହିଁ, ସେମାନଙ୍କ ପେଣ୍ଡିଂ ଅଛି ଯେଉଁମାନଙ୍କର, ସେମାନଙ୍କର କିଛି ବି ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ସେମାନଙ୍କ ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି। କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି ଭେରିଫିକେସନ୍ ମଧ୍ୟ ବହୁତ ଲେଟ୍ରେ କରାଯାଉଛି, ଯାହାଫଳରେ ଏବେ ବହୁତ ସାରା କିଷାନମାନେ ଏମିତି ଅଛନ୍ତି ଯେ କମ୍ପ୍ଲେନ୍ ଫର୍ମ ଭରିକି ଅଛନ୍ତି, ସେମାନଙ୍କୁ କିଛି ବି ଦେଖାଉନାହିଁ ବା ସେମାନଙ୍କର ଟୋକନ୍ ନମ୍ବର କିଛି ଦେଖାଉନାହିଁ ଯେ ଆପଣଙ୍କ ପେଣ୍ଡିଂ ପ୍ରକ୍ରିୟାରେ ଅଛି। ଆପଣଙ୍କ ଯେବେ ବି ସକ୍ସେସ୍ ହେଇଯିବ, ଆପଣଙ୍କୁ ମଧ୍ୟ ଯେ ପୁଣି ଆଉ ଗୋଟେ କିସ୍ତି ମିଳିବ, ସେବେ ପୁଣି ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଏହିପରି ଭାବେ ସିଚୁଏସନ୍ ଅଛି। ତ ଆପଣ ନିଶ୍ଚୟ ଭାବେ ବୁଝିପାରୁଥିବେ ଯେ ଆପଣଙ୍କୁ ମଧ୍ୟ ସମୟ ଲାଗିବ। ଯେଉଁମାନେ ବ୍ୟସ୍ତ ଆପଣଙ୍କ ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, ଆପଣଙ୍କୁ ବ୍ୟସ୍ତ ହେବା ନାହିଁ। ଏବେ 4000 ଟଙ୍କା ମିଳୁଛି ଆପଣଙ୍କ ବର୍ଷକୁ, ତ ନିଶ୍ଚୟ ବୁଝିପାରୁଥିବେ, ପୂର୍ବରୁ 5000 ଟଙ୍କା ମିଳୁଥିଲା, ଏବେ 2000 2000 ଲେଖାଏଁ ଦୁଇଥର 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର।